ଓଡ଼ିଶାର ଶିମିଳିପାଳ ନ୍ୟାସନାଲ ପାର୍କ ପାଇଁ ଖୁସି ଖବର। ଟାଇଗ୍ରେସ୍ ଜିନତ ଜନ୍ମ ଦେଇଛି ଚାରିଟି ଟାଇଗର କବ୍ସ। 2024 ନଭେମ୍ବରରେ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଶିମିଳିପାଳକୁ ଅଣାଯାଇଥିଲା ଟାଇଗ୍ରେସ୍ ଜିନତ, କାରଣ ଶିମିଳିପାଳର ଟାଇଗର ପପୁଲେସନରେ ଜେନେଟିକ୍ ଡାଇଭର୍ସିଟି ବଢ଼ାଇବା ପାଇଁ। ପ୍ରାୟ ଦେଢ଼ ବର୍ଷ ପରେ ମେ 28ରେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ୟାମେରା ଟ୍ରାପ୍ରେ କ୍ୟାପଚର ହେଇଛି ଇଏ ସିନ୍। ଜିନତ ନିଜର ଚାରିଟି ନ୍ୟୁ ବର୍ନ କବ୍ ସହିତ ଜଙ୍ଗଲ ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି। ଅଫିସିଆଲ୍ସଙ୍କ ଅନୁସାରେ ଏହି କବ୍ସ ମାନଙ୍କର ବୟସ ପ୍ରାୟ 21 ଦିନ। କିନ୍ତୁ ଏହି ଛୋଟ ଛୋଟ କବ୍ସ ଶିମିଳିପାଳ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାରଣ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ କହୁଛନ୍ତି ଯେ ଏହି କବ୍ସ ମାନଙ୍କ ଦେହରେ ନର୍ମାଲ ବେଙ୍ଗଲ ଟାଇଗରର ୟେଲୋ କୋଟ୍ ଆଉ ବ୍ଲାକ୍ ଷ୍ଟ୍ରାଇପ୍ସ ଦେଖିବାକୁ ମିଳୁଛି, ଯାହା କନଜରଭେସନ ପ୍ରୋଗ୍ରାମ ପାଇଁ ଗୋଟିଏ ପଜିଟିଭ ସାଇନ୍। ଏହାପରେ ଫରେଷ୍ଟ ଡିପାର୍ଟମେଣ୍ଟ ସିକ୍ୟୁରିଟି ପେଟ୍ରୋଲିଂ ଆହୁରି ବଢ଼ାଇ ଦେଇଛି। ଜିନତ ଆଉ ତାର କବ୍ସ ମାନଙ୍କ ପ୍ରୋଟେକ୍ସନ ପାଇଁ ସେମାନଙ୍କୁ କ୍ଲୋଜ୍ ମନିଟରିଂରେ ରଖାଯାଇଛି। ତେବେ ଶିମିଳିପାଳରେ ଟାଇଗର ପପୁଲେସନକୁ ମଜବୁତ କରିବା ପାଇଁ ଯେଉଁ ମିଶନ ଷ୍ଟାର୍ଟ ହେଇଥିଲା, ଜିନତର ଏହି ଚାରିଟି କବ୍ସ ତାକୁ ଗୋଟେ ନୂଆ ବୁଷ୍ଟ ଦେଇଛନ୍ତି ବୋଲି ଏକ୍ସପର୍ଟସ୍ ମାନେ କହୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।